ସାମ୍ନାକୁ ଆସିଲା ପ୍ରଶାନ୍ତ ଜଗଦେବଙ୍କ ସତ। ଇଭିଏମ୍ ଭାଙ୍ଗିବା ମାମଲାରେ ବିଜେପି ଜାରି କଲା ଘଟଣା ବେଳର ସିସିଟିଭି ଫୁଟେଜ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଖୋର୍ଦ୍ଧା ବିଧାନସଭା ଆସନର ବୋଲଗଡ଼ କାଉଁରୀପାଟଣା ବୁଥରେ ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଭୋଟିଂ ସମୟରେ ମତଦାନ କେନ୍ଦ୍ରରେ ପଶି ପ୍ରଶାନ୍ତ ଇଭିଏମ୍ ମେସିନ୍ ଭଙ୍ଗାରୁଜା କରୁଥିବା ଖବର ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏପରିକି ପୋଲିସ ପ୍ରଶାନ୍ତ ଜଗଦେବଙ୍କୁ ଏ ଘଟଣା ଘଟାଇଥିବା ଅଭିଯୋଗରେ ଗିରଫ ମଧ୍ୟ କରିଥିଲା। କିନ୍ତୁ ଏବେ ସେ ଘଟଣାର ସିସିଟିଭି ଫୁଟେଜ ଜାରି କରିଛି ଭାରତୀୟ ଜନତା ପାର୍ଟି। ସେଦିନ ମତଦାନ କେନ୍ଦ୍ରରେ କ'ଣ ଘଟିଥିଲା, କିଏ ଭଙ୍ଗାରୁଜା କରୁଥିଲା, ତାର ଏକ ଭିଡିଓ ଏବେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସୋସିଆଲ ମିଡିଆ ପେଜରେ ଜାରି କରିଛନ୍ତି, ଯେଉଁଥିରେ ଏହା ସ୍ପଷ୍ଟ ହୋଇଛି ଯେ ଯେଉଁ ଅଭିଯୋଗ ଆଧାରରେ ପ୍ରଶାନ୍ତଙ୍କୁ ପୋଲିସ ଗିରଫ କରିଥିଲା, ସେଥିରେ କୌଣସି ସତ୍ୟତା ନାହିଁ। ଭିଡିଓରେ ପ୍ରଶାନ୍ତ ଜଗଦେବ ସ୍ପଷ୍ଟ ଭାବେ ନଜର ଆସୁଛନ୍ତି ସତ, ହେଲେ ପ୍ରଶାନ୍ତ ଇଭିଏମ୍ ଭାଙ୍ଗିବା ନେଇ ଏହି ସିସିଟିଭି ଫୁଟେଜରେ କୌଣସି ସ୍ପଷ୍ଟ ଦୃଶ୍ୟ ନାହିଁ। ଯେତେବେଳେ ଇଭିଏମ୍ ଭାଙ୍ଗିବା ଶବ୍ଦ ଶୁଣାଯାଉଛି, ସେତେବେଳେ ବିଧାୟକ ପ୍ରଶାନ୍ତ ଜଗଦେବ ଦୂରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ସାର୍ବଜନୀନ ହେବା ପରେ ଏବେ ବିନା ତଦନ୍ତରେ ପ୍ରଶାନ୍ତଙ୍କୁ ଗିରଫ କରିବାକୁ ପୋଲିସ ଉପରେ ଆଙ୍ଗୁଠି ଉଠିବା ସହ ବିଜେପି ନେତାଙ୍କ ପ୍ରତି ଏହା ଅନ୍ୟାୟ ହେଉଥିବା ଏବେ ବିଜେପି କର୍ମୀମାନେ ଅଭିଯୋଗ କରିବା ଆରମ୍ଭ କଲେଣି। Bureau report, Rio news.